ହେଲା କି ଓଡ଼ିଆ ଠିକ୍ସେ ଆସୁନଥିଲା ସେତେବେଳେ, କାହିଁକିନା ଛୋଟବେଳୁ ବେଙ୍ଗଲରେ ରହୁଥିଲୁ। ପ୍ରଥମେ ମୁଁ ଇନ୍ କରିଥିଲି ମୁକ୍ତେଶ୍ୱର ଅପେରା। ଓଡ଼ିଶାର କେହି ମୋତେ ଜାଣିନଥିଲେ। ଆସିକିରି ପର୍ଦ୍ଦାରେ ଟାଣିକି ଦେଖୁଥିଲି, ଦେଖିଲେ ଯେ କିଏ ଗାଉଛି ଗୀତଟି। ଷ୍ଟେଜରେ ନାଟକ ଚାଲିଛି, ନାଟକର ଗୋଟେ ଲଭ୍ ସଙ୍ଗ ଗାଉଛି। ଫୋନ୍ ଯେତେବେଳେ ଆସିଲା, ମୁଁ ଦେଖିକିରି ଡାଉଟ୍ କଲି, ବାହାରକୁ ଗଲି, ଫୋନ୍ କଲ୍ ବ୍ୟାକ୍ କଲି। ସେବେଠୁ କହିଲେ ବାପା ଚାଲିଗଲେ। ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି, ଏମିତି ଜୀବନ ଯିବାର ବୋଧେ ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭରି ଅବଶୋଷ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର ପଡକାଷ୍ଟ ଫ୍ରେଶ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁଭାଶିଷ। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ଯାତ୍ରା ଜଗତର ଆଗ ଧାଡ଼ିର ପ୍ଲେ ବ୍ୟାକ୍ ସିଙ୍ଗର ଏବଂ ସୁପରଷ୍ଟାର ଡି କ୍ରିଷ୍ଣା ଦୋରା। ତା ସହିତ କିଛି ମୁଦ୍ଦା କଥା ହେବା, ତାଙ୍କ ଜୀବନର ସଂଘର୍ଷ ବିଷୟରେ ଜାଣିବା। ସାର୍ ନମସ୍କାର, ଷ୍ଟାର ଓଡ଼ିଶା ନ୍ୟୁଜକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି। ସର୍ବପ୍ରଥମେ ଷ୍ଟାର ଓଡ଼ିଶା ନ୍ୟୁଜ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ଆଉ ଓଡ଼ିଶା ଯାତ୍ରା ଦର୍ଶକ ଦେବତା ମାନଙ୍କୁ ବହୁତ ବହୁତ ନମସ୍କାର।
ଆପଣ ଯାତ୍ରାକୁ କାହିଁ ଚୁଜ୍ କଲେ, ଅଲିଉଡକୁ କାହିଁ ଚୁଜ୍ କଲେ?
ବୋଧେ ଯାତ୍ରା ଯୋଉଠି ବିଧାତା ଯୋଉଠି ଭାଗ୍ୟ ଯୋଉଠି ନେଇଯିବ, ଆଉ କଳା ଥିଲା ବୋଧେ ଟିକେ, ସେଥିପାଇଁ ଏଇ ଲାଇନକୁ ଟାଣିଲି। ଆ ପୂର୍ବରୁ ଅଲଗା ମାନେ ଲାଇନରେ ବି ଥିଲି, କିନ୍ତୁ ସବୁ ଗୁଡାକ ପଛେଇ ପଛେଇ ଲାଷ୍ଟକୁ ଏଇଟା ହେଲା। ଏଇଟା ତ ଏପର୍ଯ୍ୟନ୍ତ ରହିଛି ଆଉ ବହୁତ ଦିନ, ବହୁତ ଦିନ ହେଇଗଲା ରହିଛି।
ଯାତ୍ରା କଳାକାର ନ ହେଇକି ସିଙ୍ଗର କଣ ପାଇଁ ଚୁଜ୍ କଲେ?
ସିଙ୍ଗିଂ କରୁଥିଲି ତ କୋଲକାତାରେ ରହି। କୋଲକାତା ଆକ୍ଚୁଆଲି ଆମେ ରହୁଛୁ କୋଲକାତାରେ, ତ ସେଠି ସିଙ୍ଗିଂ କରୁଥିଲି, ତେଣୁ ଗୀତଟା ଭଲ ଲାଗେ, ସେଥିପାଇଁ ଗୀତରେ ପଳେଇ ଆସିଲି।
ପରିବାର ଆପଣ କୋଲକାତାରେ ରୁହନ୍ତି?
ଆଜ୍ଞା, ପରିବାର ସବୁ କୋଲକାତା।
ଆଉ ବିଲଙ୍ଗ କୋଉଠି କରନ୍ତି ଆପଣ?
ସେଠି।
ଜନ୍ମ ଓଡ଼ିଶାରେ ନା ସେଠି?
ନା, ଜନ୍ମ ଓଡ଼ିଶା, ଆମର ବ୍ରହ୍ମପୁର, ପୁରସ୍ତମପୁର, ବଡ଼ ବରଗାଁ ଆମ ଗାଁ। କିନ୍ତୁ ଆମେ ପିଲାବେଳଠୁ ପଳେଇଛୁ ସେଠି। ସେଠି ଘର ଦ୍ୱାର, ବିଜନେସ୍ ସବୁ କିଛି ସେଠି କୋଲକାତାରେ।
ପ୍ରଥମେ ଯାତ୍ରା ଜଗତ ଏଣ୍ଟ୍ରି କେବେ କଲେ?
ଏଣ୍ଟ୍ରି ଆଜିକୁ 20 ବର୍ଷ ପୂର୍ବରୁ।
ପ୍ରଥମେ ସିଙ୍ଗିଂ କୋଉ ଗୀତରେ କରିଥିଲେ ଆପଣ?
ସେଠି ତ ବେଙ୍ଗଲ ବାଂଲା ଗୀତ, ହିନ୍ଦୀ ଗୀତ ଗାଉଥିଲି। ଯେତେବେଳେ ଆସିଲି ଓଡ଼ିଶା ଯାତ୍ରାରେ, ଏଠି ଓଡ଼ିଆ ଗୀତ ବି ଗାଇଲି। ହେଲା କି ଓଡ଼ିଆ ଠିକସେ ଆସୁନଥିଲା ସେତେବେଳେ, କାହିଁକିନା ଛୋଟବେଳୁ ବେଙ୍ଗଲରେ ରହୁଥିଲୁ, ଓଡ଼ିଆ ଏତେ ଟଚ୍ ନଥିଲା। ତ ଯାହା ବି ଟିକେ, ଯେହେତୁ ଓଡ଼ିଶା ମାଟିରେ ଜନ୍ମ ନା, ତ ସେଇଟା ତ କେବେ ଯିବନି। ମାତୃଭାଷା ଥିଲା ଟିକେ ଟିକେ, ଆସ୍ତେ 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 ପୁଣି ଏବେ ପୁରା କମ୍ପ୍ଲିଟ ଓଡ଼ିଶା ପୁରା ଫୁଲ।
ପ୍ରଥମେ ଆପଣ କୋଉ ଯାତ୍ରା ପାର୍ଟିକୁ ଇଏ କରିଥିଲେ?
ପ୍ରଥମେ ମୁଁ ଇନ୍ କରିଥିଲି ମୁକ୍ତେଶ୍ୱର ଅପେରା, ବାଲେଶ୍ୱର ଜିଲ୍ଲା ସୋର ମହୁମୁହାଣରେ ସେଟା ନୂଆ ପାର୍ଟି ହଉଥାଏ, ସେଠୁ ଏଣ୍ଟ୍ରି କରିଥିଲି।
କେତେ ଷ୍ଟ୍ରଗଲ ଥିଲା ଏଣ୍ଟ୍ରି କରିବାଟା?
ବହୁତ ଷ୍ଟ୍ରଗଲ ଥିଲା। କୋଲକାତାରୁ ଆସିଥିଲି। ଦେଖନ୍ତୁ, କୋଲକାତାରେ ମୁଁ ରହେ, ଓଡ଼ିଶାର କେହି ମୋତେ ଜାଣିନଥିଲେ। ଏମିତିକି ଯାତ୍ରା ଇଣ୍ଡଷ୍ଟ୍ରିରେ କେହି ଜଣେ ବି ମୋତେ ଚିହ୍ନି ନଥିଲେ, ଜାଣିନଥିଲେ। ମୋ ସାଙ୍ଗରେ କୌଣସି ଲିଙ୍କ ସେମାନଙ୍କ ସଙ୍ଗେ ନଥିଲା। କିନ୍ତୁ ଜଣେ ମୋର ଜଣେ ସାଙ୍ଗ, ତାଙ୍କ ଘର ଔପଦା, ବାଲେଶ୍ୱର ଔପଦା, ଦୈତାରୀ ପଣ୍ଡା ତାଙ୍କ ଘର ଯୋଉଠି, ସିଏ ରହୁଥିଲା କୋଲକାତାରେ, ତ ତାକୁ ନେଇ ତା ସାଙ୍ଗରେ ଆସିକି ଯୋଗାଯୋଗ ଇଆଡ଼େ ସିଆଡ଼େ, ଏ ପାର୍ଟି ସେ ପାର୍ଟି ଯୋଗାଯୋଗ କରି କରି ଲାଷ୍ଟକୁ ମୁକ୍ତେଶ୍ୱର ଅପେରା ରହିଲି।
ଆପଣଙ୍କ ସିଙ୍ଗିଂରେ ବଲିଉଡ ଆକ୍ଟର କିଏ ପ୍ରଶଂସା କରିଛନ୍ତି?
ହଁ, ବଲିଉଡ ଆକ୍ଟର ଶକ୍ତି କପୁର ଜାଣିଥିବେ। ଇଷ୍ଟର୍ନ ବ୍ଲୁରେ ମୁଁ ତ ଯେତେବେଳେ ଥିଲି, ସେତେବେଳେ ଇଷ୍ଟର୍ନ ବ୍ଲୁରେ ଆସିଥିଲେ, ସେ ଅଭିନୟ କରୁଥିଲେ। ତ ଗୋଟେ ଗୀତ ଏଇ ଖଣ୍ଡଗିରିରେ ଗୋଟେ ଗୀତ ମୁଁ ଗାଉଥିଲି, ହିନ୍ଦୀ ଗୀତଟି। ସିଏ ତାଙ୍କର ଗୋଟେ ଚେମ୍ବର ଥାଏ ତାଙ୍କ ପାଇଁ ଏକ୍ସଟ୍ରା ସ୍ପେଶାଲ, ସେ ଚେମ୍ବରରୁ ବାହାରି ଆସିଲେ। ସେ କେବେ ବି ବାହାରନ୍ତିନି, ଆସିକିରି ପର୍ଦ୍ଦାରେ ଟାଣିକି ଦେଖୁଥିଲେ, ଦେଖିଲେ ଯେ କିଏ ଗାଉଛି ଏ ଗୀତଟି। ତାଙ୍କୁ ଭଲ ଲାଗିଲା, ଶୁଣିଲେ ଟୋଟାଲ ଗୀତଟି। ମୁଁ ଗୀତ କମ୍ପ୍ଲିଟ୍ କରିକି ଆସିଲି, ଟିକେ ଗରମ ସମୟ ତ, ଟିକେ ବାହାରକୁ ଆସି ଟିକେ ପବନ ଖାଇବା ପାଇଁ ବାହାରକୁ ଆସିଲା ବେଳକୁ ସିଏ ମୋତେ "ଏ सुनो इधर" ଡାକିଲେ, ତାଙ୍କ ଚେମ୍ବରକୁ ନେଇଗଲେ। ତାଙ୍କ ଚେମ୍ବରରେ ଫ୍ରୁଟ୍ ଫ୍ରୁଟ୍ ସବୁ ତାଙ୍କ ପାଇଁ ଥାଏ, ସେ ଖାଇଲେ, ମୋତେ ବି ଦେଲେ। ବହୁତ ପ୍ରଶଂସା କଲେ, "बहुत अच्छा गाते हो और तुम्हारा नंबर दो, मुंबई जाओगे?" बोले, "हाँ, जरूर जाएंगे।" ତ ନମ୍ବର ଫମ୍ବର ନେଇଥିଲେ ବୋଧେ, ନମ୍ବରଟା ମିସ୍ ହେଇଯାଇଥିବ କଣ। ଆଉ ତାପରେ ଆଉ ତାଙ୍କ ସାଙ୍ଗରେ ଯୋଗାଯୋଗ ନାହିଁ। କିନ୍ତୁ ସେଇ ସମୟରେ ମୋତେ ବହୁତ ପ୍ରଶଂସା କଲେ, ବହୁତ ପିଠି ଥାପୁଡ଼ିଲେ।
କୋଉ ଗୀତ ଗାଇଥିଲେ ସେଟା?
ଗୋଟେ ନମସ୍ତେ ଲଣ୍ଡନର, "मैं जहाँ रहूं, मैं कहीं भी हूँ, मैं तेरे यार साथ है", ଏଇ ଗୋଟେ।
ଆପଣଙ୍କର ଏବେ ରିସେଣ୍ଟଲି ବହୁତ ହିଟ୍ କରିଥିଲା କେତେ କାନ୍ଦିବରେ ଗୌରା ଦାସ।
ହଁ, ଗତ ବର୍ଷ।
ସେ ଯୋଉ ଦୁଇ ଲାଇନରେ ଦର୍ଶକମାନଙ୍କ ପାଇଁ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି, ଏମିତି ଜୀବନ ଯିବାର ବୋଧେ ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭରି ଅବଶୋଷ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
ଆପଣଙ୍କ ଫେଭରେଟ ସିଙ୍ଗର କିଏ, ଯାହାଟା ଆପଣ ଇନ୍ସପାୟାର ହେଇଛନ୍ତି?
ବଲିଉଡର ନା ଜଲିଉଡର?
ବଲିଉଡ।
ବଲିଉଡର ମୁଁ ସ୍ୱର୍ଗୀୟ କିଶୋର କୁମାର।
ତାଙ୍କର କିଛି ଗୀତରେ ଆପଣ ତାଙ୍କୁ ମନେ ପକେଇବେ।
मंजिलों पे आके लुटते है दिलों के कारवां, कश्तियां साहिल पे अक्सर डूबती है प्यार की। ଏଟା ସାରାବି ପିକ୍ଚରର ଗୀତ, ବହୁତ ହିଟ୍ ଗୀତ।
ଆପଣଙ୍କର ଓଡ଼ିଶାର କଲିକତା, ପୁଣି କଲିକତାର ଓଡ଼ିଶା ଜର୍ଣ୍ଣିଟା କେମିତି ଥିଲା?
ସେ ବା ମୋ ସାଙ୍ଗ ମାଧ୍ୟମରେ ଆସିଲି। ଆସି ତାଙ୍କ ଘରେ ରହିଲୁ। ତାଙ୍କ ଘରେ ରହି କିଛି ଦିନ ରହି ସବୁ ପାର୍ଟି ବୁଲାବୁଲି କଲୁ, ସମସ୍ତଙ୍କ ସାଙ୍ଗରେ ଭେଟିଲୁ। ତାର ଯେତିକି ଚିହ୍ନା ଥିଲେ, ଦୈତାରୀ ପଣ୍ଡା ତାଙ୍କର ତା ବଡ଼ ଭାଇର ସାଙ୍ଗ ହିସାବ ହବ ତ, ଏମିତି ଭେଟାଭେଟି କଲୁ। ତାପରେ ଗୋବିନ୍ଦପୁରରେ ଯୋଉଠି ମୁକ୍ତେଶ୍ୱର ଅପେରା, ସେ ପାଖ ଗାଁରେ ଆଉ ଗୋଟେ ଦି ଜଣ ସାଙ୍ଗ ଥିଲେ ମୋର। ସେ ସାଙ୍ଗ ଗୁଡାକ ସେ ମୁକ୍ତେଶ୍ୱର ଅପେରାର ଯିଏ ମାଲିକ ତାଙ୍କର ପରିଚିତ, ଅତି କ୍ଲୋଜ। ତାଙ୍କ ପାଖକୁ ଗଲୁ, ସିଏ ଆମକୁ ମତେ ନେଇଗଲେ ତାଙ୍କ ପାଖକୁ, ମୁକ୍ତେଶ୍ୱର ଅପେରା ମାଲିକ ପାଖକୁ। ଏମିତି ଯୋଗାଯୋଗ କରି ହେଇଛି ଯୋଗାଯୋଗ। ତାଙ୍କର ସେଠି ଅଲରେଡି ତିନିଟା ମେଲ୍ ସିଙ୍ଗର ଅଲରେଡି ବୁକ୍ ହେଇସାରିଛି, ତାଙ୍କର ଆଖଡ଼ା ବି ଷ୍ଟାର୍ଟ ହେଇସାରିଛି। ତାପରେ ବି ମୋ ଗୀତ ଶୁଣି ଯାହା ହଉ ତାଙ୍କୁ ଭଲ ଲାଗିଥିବ ବୋଧେ, ସେଥିପାଇଁ ମତେ ନେଲେ। କହିଲେ ଯେ ଆଉ ଆପଣ ତ ଓଡ଼ିଆ କହିପାରୁନାହାନ୍ତି, ତେଣୁ ଓଡ଼ିଆ ଗାଇପାରିବେନି, ନାଟକ ଗୀତ ଗାଇପାରିବେନି, ଆପଣ କେବଳ ମେଲୋଡ଼ି ଗାଇବେ ଗୋଟେ ଦୁଇଟା ଲେଖା ଡେଲି। ମୁଁ କନଫିଡେନ୍ସ ମୋର ଥିଲା ଯେ ନା ଆଜ୍ଞା, ମୁଁ ନାଟକ ଗୀତ ଗାଇବି, ଆପଣ ଦେଖନ୍ତୁ। ବହୁତ ଷ୍ଟ୍ରଗଲ ହେଇଥିଲା, ରହିଲା ପରେ ବି ବହୁତ ଝଡ଼ ଝଞ୍ଜା ଆସିଥିଲା, ସବୁ ସହି ଥିଲି ଆଉ।
ଷ୍ଟ୍ରଗଲ ବହୁତ ହେଇଛି।
ହଁ, ଷ୍ଟ୍ରଗଲ ଆଜ୍ଞା ସବୁଥିରେ ହବାକୁ ପଡିବ। କିଛି ପାଇବାକୁ ହେଲେ କଷ୍ଟ ତ କରିବାକୁ ପଡିବ।
ଆଜି ପର୍ଯ୍ୟନ୍ତ ଆପଣ ଏତେ ବଡ ସିଙ୍ଗର ହେଇଛନ୍ତି, ଶ୍ରେୟଟା କାହାକୁ ଦେବେ?
ଦର୍ଶକ ଦେବତା ହିଁ ମତେ ଏତେ ବଡ କରିଛନ୍ତି।
ପରିବାରରେ କିଏ ଆପଣ ସପୋର୍ଟ କରିଛନ୍ତି?
ପରିବାର ସମସ୍ତେ ସପୋର୍ଟ କରିଛନ୍ତି, ମା, ବାପା, ଭାଇ, ଭାଉଜ, ମୋ ନିଜ ଅର୍ଦ୍ଧାଙ୍ଗିନୀ।
ଆଉ ଆଗକୁ ଆଉ ଗୋଟେ ଗୀତଟେ ଦର୍ଶକଙ୍କ ପାଇଁ।
ଆଗକୁ ଏବେ ବର୍ତ୍ତମାନ ମୁଁ ଅଛି ଯାତ୍ରା ସିଂହ ବାହିନୀରେ, ଆଉ ଆସନ୍ତା ବର୍ଷ ବି ମୁଁ ସେଇ ସିଂହ ବାହିନୀରେ ରହୁଛି। ଏଇଟା ବି ଆପଣମାନଙ୍କୁ କହିଦଉଛି, ଏଇ ନ୍ୟୁଜ ଚ୍ୟାନେଲ ଦ୍ଵାରା ଆପଣମାନେ ଦେଖିବାକୁ ପାଇବେ। ତ ସେଇ ସିଂହ ବାହିନୀର ବଡ଼ ବେଦରଦୀ କଳା ସାଆନ୍ତ ବର୍ତ୍ତମାନ ଖଣ୍ଡଗିରିରେ ଚାଲିଛି ଲଗାତାର 6 ଦିନ, ପୁରା ପ୍ୟାକ୍, ହାଉସଫୁଲ। ସେଇ ବଡ଼ ବେଦର୍ଦୀ କଳା ସାଆନ୍ତର ଗୋଟିଏ ଛୋଟିଆ ଗୀତ, ଟାଇଟଲ ସଙ୍ଗ। ଆଉ ଗୋଟେ ଗୀତ ଭାଇରାଲ ହେଇଥିଲା ସେଇ ଲୋ ରାଧା, ଏଇଟା ବି ବଢିଆ ଭାଇରାଲ ହେଇଥିଲା। ଆମ ଗାଁ ଲାଗେ ଗୋପପୁର ପରି, ତୋରି ପାଇଁ ଲୋ ରାଧା, ଆମ ନଈ ଲାଗେ ଯମୁନା ଯମୁନା, ତୋରି ପାଇଁ ଲୋ ରାଧା। ଏ ଗୀତଟା ବହୁତ ଭାଇରାଲ ହେଇଥିଲା।
ଏବେ ଡ୍ୟାନ୍ସକୁ ବେଶୀ ପ୍ରିଫର କରାଯାଉଛି ଯାତ୍ରା ପାର୍ଟିରେ। ଦର୍ଶକମାନେ ଆସୁଛନ୍ତି ଗୀତ ସିଙ୍ଗିଙ୍ଗକୁ?
ବହୁତ, କଣ କହୁଛନ୍ତି ଆଜ୍ଞା, ନିଶ୍ଚିତ ନିଶ୍ଚିତ ଆସନ୍ତି। ଯୋଉ ଯୋଉ ପାର୍ଟିରେ, ଯୋଉ ଯାତ୍ରାରେ ଭଲ ସିଙ୍ଗର ଅଛନ୍ତି, ସେଇ ସିଙ୍ଗର ପାଇଁ ବି ଲୋକ ବହୁତ ଆସନ୍ତି। ଖାଲି ଆସନ୍ତି ନୁହଁ, ବହୁତ ଆସନ୍ତି। ମୁଁ ତ ଦେଖିଛି, ମୁଁ ନିଜେ ଅନୁଭବ କରିଛି, ତେଣୁ ମୋ ଅନୁଭବଟା ମୁଁ ଆପଣଙ୍କୁ କହୁଛି। ବହୁତ ଆସନ୍ତି ସିଙ୍ଗରକୁ ଦେଖିବାକୁ, ବହୁତ ଦର୍ଶକ ଅଛନ୍ତି। କେବଳ ଡ୍ୟାନ୍ସ ବି ନୁହଁ କି ଖାଲି ନାଟକ ନୁହଁ, ସିଙ୍ଗର ମାନଙ୍କୁ ବି ବହୁତ ପସନ୍ଦ କରନ୍ତି ଯୋଉମାନେ ଟିକେ ଭଲ ଗାଆନ୍ତି, ଏମିତି ଆଉ।
ଜଗନ୍ନାଥ କେବେ ଅନୁଭବ କରିଛନ୍ତି ଆପଣ?
ଜଗନ୍ନାଥ?
ଆଜ୍ଞା।
ଜଗନ୍ନାଥ ତ ଏଇଠି ଅଛନ୍ତି ମୋର। ଆଉ ମୁଁ ବହୁତ ଥର ପୁରୀ ଯାଏ। ଜଗନ୍ନାଥ ଆଉ କଣ କହିବି, ଜଗନ୍ନାଥଙ୍କୁ କିଛି ତାଙ୍କ ବିଷୟରେ କିଛି କହିବା ୱାର୍ଡ ନାହିଁ। ସେ ତ ସର୍ବଶ୍ରେଷ୍ଠ, ଜଗତର ନାଥ ଆଉ।
ଆପଣଙ୍କ ଫ୍ୟାନ୍ସ ଯେତେବେଳେ ଆପଣ ଫଟୋ ଉଠାନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ ଆଜ୍ଞା, ବହୁତ ଖୁସି ଲାଗେ। ମୋତେ ପ୍ରାଉଡ ଫିଲ୍ କରେ ଯେ ମୁଁ ଶ୍ରୀ ଜଗନ୍ନାଥ ମତେ ଏତେ ଏ ଲାଇକ୍ କରିଛନ୍ତି ଯେ ମତେ ଲୋକମାନେ ଆସି ମତେ ମିଶୁଛନ୍ତି, ସେଲଫି ଉଠାଉଛନ୍ତି। ଏତେ ଭାଗ୍ୟ ବହୁତ କମ ଲୋକଙ୍କର ଏମିତି ଭାଗ୍ୟ ହୁଏ। ତେଣୁ ବହୁତ ଖୁସି ଆଉ ବହୁତ ଭଲ ଲାଗେ। ମୁଁ କେବେ ବି କାହାକୁ ମନା କରେନି, ଇଗ୍ନୋର କରେନି। ସେମାନେ ହଉଛନ୍ତି ଆମର।
ଯେତେବେଳେ ଆପଣ ମୁକ୍ତେଶ୍ୱରରେ ଏଣ୍ଟ୍ରି କଲେ, ଗୀତ ଗାଇଲେ, ନେକ୍ସଟ ତାପରେ ମ୍ୟାନେଜର ଥ୍ରୁ କଲ୍ ଆସିଲା ନା ଆପଣ ନିଜେ ଷ୍ଟ୍ରଗଲ କରିକି ଯାଇଥିଲେ?
ମତେ ଜଣେ ମ୍ୟୁଜିକ ଡାଇରେକ୍ଟର କହିବି, ମୋ ଗୁରୁ, ଏଇଠିକି ଆସିଲା ପରେ ଯାହାଙ୍କୁ ମୁଁ ଗୁରୁ ମାନେ, ସେ ହଉଛନ୍ତି ମିଷ୍ଟର ମିହିର ମହାନ୍ତି, ମ୍ୟୁଜିକ ଡାଇରେକ୍ଟର। ସେହି ସେଠୁ କଣ୍ଟାକ୍ଟ କରେଇକି ଆଉ ଗୋଟେ ପାର୍ଟି ସାଙ୍ଗରେ କଣ୍ଟାକ୍ଟ କରେଇଲେ। ତା ପରଠୁ ତ କଲ୍ ଆସିବାରେ ଲାଗିଲା ଆଉ।
ଆପଣ ଗୋଟେ ଗୀତ ଗାଇଥିଲେ, ସୀତାଲୋ ଗୀତଟା, ସେଇଟା ଟିକେ ଦର୍ଶକ ମାନଙ୍କ ପାଇଁ ଟିକେ ଗାଇବେ।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ହଁ ଏଇ ଚିତା ଥିଲା ଖାଲି ତୋ ପାଦେ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା, ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ, ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ।
ଆପଣ ଯେବେ ଗାଁକୁ ଯାଆନ୍ତି, ନିଜ ଗାଁକୁ, ସେତେବେଳେ ଆପଣଙ୍କର ପଡୋଶୀ ମାନଙ୍କ କଣ ରହିଥାଏ ରିଆକ୍ସନ?
ବହୁତ ବଢିଆ ରିଆକ୍ସନ, ଯାହା ତାଙ୍କୁ ବି ପ୍ରାଉଡ ଫିଲ୍ ହୁଏ ଯେ ଆମର ଜଣେ ଭାଇ, ଆମ ଗାଁର ଭାଇ ଜଣେ ଗୀତ ଗାଉଛନ୍ତି ଯାତ୍ରାରେ। ବହୁତ ପ୍ରାଉଡ ଫିଲ୍ କରନ୍ତି, ବହୁତ ଭଲ ପାଆନ୍ତି।
ଦର୍ଶକମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ ଯୋଉମାନେ ସିଙ୍ଗିଂ ଲାଇନକୁ ଆସିବାକୁ ଚାହୁଁଛନ୍ତି?
ଦର୍ଶକ ବନ୍ଧୁ, ଯେଉଁମାନେ ସିଙ୍ଗିଂ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଆସନ୍ତୁ, ବହୁତ ବଢିଆ ଲାଗିବ, ମନ ଖୁସ ରହିବ। ଗୀତ ଏମିତି, ସଙ୍ଗୀତ ଏମିତି ଗୋଟେ ଜିନିଷ, ତାର କୌଣସି ତୁଳନା ନାହିଁ। ସିଏ ଯିଏ ସଙ୍ଗୀତ କରନ୍ତି, ସଙ୍ଗୀତ ଦୁଃଖ କଷ୍ଟ କିଛି ରହେନି, ଭୁଲି ଯାଆନ୍ତି। ଦୁଃଖ କଷ୍ଟ ବହୁତ ଥାଏ କଳାକାରଙ୍କର, କିନ୍ତୁ ସଙ୍ଗୀତ ଥିଲେ ସେ ଦୁଃଖ କଷ୍ଟ ଅନୁଭବ କମ ହୁଏ, ଏତିକି ମୁଁ କହିବି। ଦୁଃଖ କଷ୍ଟ କଣ ମୋର ନାହିଁ? ଘର ଦ୍ୱାର ଛାଡି ଏଠିକି ଆସିଛି, କିନ୍ତୁ ଦର୍ଶକଙ୍କ ସାଙ୍ଗରେ ଯେତେବେଳେ, ଦର୍ଶକଙ୍କ ସାମ୍ନାରେ ଯେତେବେଳେ ଗୀତ ଗାଏ, ଦର୍ଶକମାନେ ଯେତେବେଳେ ତାଳି ମାରନ୍ତି, ବାହା ବାହା କରନ୍ତି, ସେଇ ଯୋଉ ଖୁସି, ସେଇ ଯୋଉ ଆନନ୍ଦ, ଯେତେ ଦୁଃଖ କଷ୍ଟ ଥିଲେ ବି ସବୁ ଉଭାନ ହେଇଯାଏ।
ଆପଣ ଯେବେ ଓଡିଶାକୁ ଆସିଲେ କଲିକତାରୁ, ସିଙ୍ଗିଂ କଲେ, ଲାଙ୍ଗୁଏଜଟା ଆପଣ ବେଶୀ ଇଏ ପ୍ରିଫର କରିଥିବ, କେମିତି ମ୍ୟାନେଜ କଲେ ସେଟା?
ହଁ, ଲାଙ୍ଗୁଏଜ ଟିକେ ଅସୁବିଧା ହଉଥିଲା, ଯେହେତୁ ଓଡ଼ିଆ ଟଚ୍ ନଥିଲା ତ ବାଂଲା, ହିନ୍ଦୀ ଏସବୁ ବେଶୀ ଅଧିକ ହେଇଥିଲା। ତ ତେବେ ମୁଁ ଜାଣିପାରୁଥିଲି, ଓଡ଼ିଆ କହିବାକୁ ଇଚ୍ଛା କଲେ ଗଲାବେଳକୁ ବଙ୍ଗଳା ପଳେଇ ଆସୁଥାଏ। କିନ୍ତୁ ମୁଁ ଦେଖେ ଯେ ବାବୁଲ ସୁପ୍ରିୟ ବେଙ୍ଗଲୀ, ଉଦିତ ନାରାୟଣ ସେ ବଲିଉଡର, କୁମାର ସାନୁ, ମହମ୍ମଦ ଅଜିଜ, ଏମାନେ ତ ଗାଉଛନ୍ତି ନା ଓଡ଼ିଆ ଗୀତ ସ୍ପଷ୍ଟ ଗାଉଛନ୍ତି। ତ ମୁଁ ସେଇଆ ଭାବିଲି, ସେମାନେ ଯେତେବେଳେ ଗାଉଛନ୍ତି ତ ମୁଁ କାହିଁକି ଗାଇପାରିବିନି? ମୁଁ ତ ଓଡ଼ିଶା ମାଟିର ପୁଅ। ତେଣୁ କନଫିଡେନ୍ସ ଥିଲା। ତାଙ୍କୁ କହିଲି, ହଁ, ମୁଁ ଗାଇବି। ଫାଷ୍ଟ ଯେତେବେଳେ ଫାଷ୍ଟ ମୋତେ ଦିଆହେଲା ଗୀତ, ଟାଇଟେଲ ଗୀତ ଗୋଟେ ପାଇଲି, ମୁଁ ଠିକ ସେ ପଢି ପାରୁନଥାଏ ଓଡ଼ିଆ। ସେ ଟ୍ରାନ୍ସଲେଟ ହିନ୍ଦୀରେ ହେଲା, ହିନ୍ଦୀରେ କରିକିରି ସାହାଯ୍ୟ ବି କଲେ, ମ୍ୟୁଜିସିଆନ ଆସିକି ସାହାଯ୍ୟ ବି କଲେ ସେଠି। ମୁଁ ସେଇ ହିନ୍ଦୀ ଭାଷା ଦେଖିକି ଓଡ଼ିଆ ଗାଇଲି। ଥରେ ଦୁଇ ଚାରି ଥର ଗାଇଲା ପରେ ସେ ମନେ ରହିଯାଏ।
ସିଙ୍ଗର୍ସ ମାନେ ଷ୍ଟାଣ୍ଡରେ, ବଡ ଷ୍ଟାଣ୍ଡ ରଖିକି ଗାଆନ୍ତି। ଆପଣ ପକେଟ ଡାଏରୀ ରଖିକି କଣ ଗାଉଛନ୍ତି?
ପକେଟ ଡାଏରୀ ହଉ ବା ଆମେ ଯେତେବେଳେ ଯାତ୍ରା କଥା କହିଲେ, ମେଲୋଡିରେ ତ ସେ ଡାଏରୀ ଦେଖିକି ବା ସିଙ୍ଗର ଷ୍ଟାଣ୍ଡରେ ତ ଗାଇ ହବନି, ସେ ଟୋଟାଲ ପରଫର୍ମାନ୍ସ ଠିକ ହବନି। ସେଟା ଆମକୁ ମନେ ରଖିବାକୁ ପଡେ। ହୟତ ଥରେ ଅଧେ ଛୋଟିଆ ଚିରକୁଟରେ, ନୂଆ ଗୀତ ଅଛି, ଚିରକୁଟରେ ଗାଇ ନେଇକି ଥରେ ଅଧେ, ତାପରେ ମନେ ରହିଯାଏ। ଆଉ ନାଟକରେ ବି, ନାଟକରେ ତ ଆଉ କେହି ଦେଖିଲା ବାଲା ନାହିଁ, ସେ ଡାଏରୀ ଥାଏ। ଡାଏରୀ ଦେଖିକିରି ଯେତେ ଦିନ ମନେ ରହିଲାନି, ଡାଏରୀ ଦେଖିକି ଗାଉ।
ଗୋଟେ ନୂଆ ଗୀତ ମନେ ରଖିବାକୁ କେତେ ଦିନ ସମୟ ଲାଗିଥାଏ?
ଏଇଟା ଆ ଉପରେ ନିର୍ଭର କରେ, ଯାହାର କାହାର ଗୋଟେ ଦିନରେ ଗୋଟେ ଥରରେ ହେଇଯାଏ, ମନେ ରହିଯାଏ, ଆଉ କାହାର ଚାରି ପାଞ୍ଚ ଥର ମନେ ହେଇଯାଏ। ମୋର ବି ଟିକେ ଲେଟ୍ ହୁଏ। ହଁ।
ରିସେଣ୍ଟ କୋଉ ଗୀତ ଦର୍ଶକ ମାନଙ୍କ ପାଇଁ ଟିକେ ଦୁଇ ଲାଇନ।
ଦର୍ଶକ ବନ୍ଧୁ ମାନଙ୍କ ପାଇଁ ଗୋଟେ ରୋମାଣ୍ଟିକ ଗୀତ ଗାଇବି। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଯେତେ ପଚାରିଲି, ଓ, ଯେତେ ପଚାରିଲି ନାଟି ତାର, ଲାଜେ ଲୁଚେଇଲା ମୁହଁ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ।
ଅଲିଉଡରେ କେବେ ଚାନ୍ସ ମିଳିଛି ଆପଣଙ୍କୁ?
ହଲିଉଡରେ ମଳୟ ସାରଙ୍କର ଆଉ ଇରା ମହାନ୍ତି, ସେମାନେ ଚାନ୍ସ ଦେଇଛନ୍ତି ମୋତେ ତିନି ଚାରିଟା ଗୀତ, ଆଲବମ୍ ଗୀତ। ଆଉ ସର୍ଟ ଫିଲ୍ମ ଗୋଟେ ହଉଥିଲା ତାଙ୍କର, ଧୋରେ ମାୟା ଧୋ, ସେଇଥିରେ ବି ଇରା ମହାନ୍ତିଙ୍କ ସାଙ୍ଗରେ ଗୋଟେ ଗୀତ ଗାଇଛି। ଅବଶ୍ୟ ସେ ଗୀତ ମନେ ନାହିଁ, ବହୁତ ଦିନ ଆଗର କଥା, ବ୍ଲୁରେ ଯେତେବେଳେ ଥିଲି, ଇଷ୍ଟର୍ନ ବ୍ଲୁରେ, ସେତେବେଳେ ଗାଇଛି। ବହୁତ ଗୁଡ଼ାଏ ଗୀତ ଗାଇଛି, ଆହୁରି ଅଲଗା ଅଲଗା ଗୀତ ବି ଯାଇକି ଷ୍ଟୁଡ଼ିଓରେ ଗାଇଛି।
ଏତେ ବର୍ଷର ଜର୍ଣ୍ଣି ଭିତରେ ଷ୍ଟ୍ରଗଲ ତ ଆସିଥିବ?
ବହୁତ।
କରୋନା ଟାଇମରେ କେମିତି ଆସିଥିଲା ସବୁ?
କରୋନାରେ ତ ସମସ୍ତେ ସ୍ତବ୍ଧ ଥିଲେ। ଆଉ ମୋ କଥା କଣ, ସମସ୍ତଙ୍କ କଥା ସେମ୍, ସମସ୍ତଙ୍କ ପାଇଁ ସେମ୍। ଏଇଟା ଏକ୍ସଟ୍ରା କିଛି ନାହିଁ। ଆମେ ଘରେ ରହିଥିଲୁ ସେତେବେଳେ, ଦେହଟା ବି ଖରାପ ଥିଲା, ଘରେ ଥିଲୁ, କାମ ଧନ୍ଦା କିଛି ନାହିଁ, କାହାର ବି ତ ନଥିଲା ଆଉ।
ପରିବାର ଲୋକ କେତେ ସପୋର୍ଟ କରିଛନ୍ତି ଆପଣଙ୍କୁ ନାଟକ ଲାଇନରେ ଯିବା ପାଇଁ?
ହଁ, ବହୁତ ସପୋର୍ଟ କରିଛନ୍ତି। ସପୋର୍ଟ ନ କଲେ ମୁଁ ଆସି ପାରିନଥାନ୍ତି। ଆମର ବିଜନେସ୍ ଗୋଟେ ଆମେ ଖୋଲିଥିଲୁ, ଯେଉଁଟାକି ମୁଁ ନିଜେ ତାକୁ ହ୍ୟାଣ୍ଡେଲ କରୁଥିଲି, କିନ୍ତୁ ସାଇଡ଼ରେ ଗୀତ ବି ଗାଉଥାଏ। କିନ୍ତୁ ଯେତେବେଳେ ମୁଁ ଦେଖିଲି ଯାତ୍ରା ପାର୍ଟି ଆସିବି, ତ ମୁଁ ସେ ବିଜନେସଟାକୁ ମୋ ଭାଇମାନଙ୍କୁ ହ୍ୟାଣ୍ଡ ଓଭର କଲି ଆଉ ତାଙ୍କୁ କହିଲି ମୁଁ ଯାଉଛି ଗୀତ ଗାଇବାକୁ। ତ ସେମାନେ ମୋତେ ଛାଡ଼ିଥିଲେ, ସେମାନେ ସେ ବିଜନେସଟାକୁ ଦେଖିଥିଲେ ଆଉ ମୋତେ ଛାଡ଼ିଥିଲେ। ବହୁତ ସପୋର୍ଟ ବି କରିଛନ୍ତି ବହୁତ। କେବେ ବି ଥରୁଟିଏ ବି କେବେ ବି କିଛି ମନା କରିନାହାନ୍ତି ଯେ କାହିଁକି ଯାଉଛୁ, ଅସୁବିଧା ହଉଛି, ଅମୁକ ହଉଛି, କିଛି କିଛି ନାହିଁ।
ଲାଇଫରେ କିଛି ଦୁଃଖର କଥା ଯୋଉଟା ଆଜି ମଧ୍ୟ ମନେ ପଡୁଛି?
ହଁ, ଦୁଃଖର କଥା ବହୁତ ମନେ ପଡେ। ବାପାଙ୍କର ଯେତେବେଳେ ଚାଲିଗଲେ ବାପା ମୋର, ସେତେବେଳେ ମୁଁ ଗୀତ ଗାଉଛି, ଷ୍ଟେଜରେ ନାଟକ ଚାଲିଛି, ନାଟକର ଗୋଟେ ଲଭ୍ ସଙ୍ଗ ଗାଉଛି। ବାପା ଅସୁସ୍ଥ ଥିଲେ ଆଗରୁ। ଫୋନ ଆସିଲା ଘରୁ ବଡ଼ ଭାଇଙ୍କର। ଫୋନ ଯେତେବେଳେ ଆସିଲା, ମୁଁ ଦେଖିକିରି ଡାଉଟ୍ କଲି, ଏତେ ରାତିରେ ତ ବଡ଼ ଭାଇ ଫୋନ କରିବେନି।
କିଛି ଗୋଟେ ହେଇଛି। ଯାହା ହଉ, ଗୀତଟା କମ୍ପ୍ଲିଟ୍ କଲା ପରେ ବାହାରକୁ ଗଲି, ଫୋନ୍ କଲ୍ ବ୍ୟାକ୍ କଲି, କହିବାରୁ କହିଲେ ବାପା ଚାଲିଗଲେ। ତ ଆହୁରି ବଡ଼ ଦୁଃଖର କଥା ଯେ ମୁଁ ଯାଇକି ଦେଖିବାକୁ, ମୁଁ ଶେଷ ଦର୍ଶନ କରିପାରିଲିନି ବାପାଙ୍କୁ। ଏଇଟା ଆହୁରି ବହୁତ ବଡ଼ ଦୁଃଖ କଥା ଏଇଟା।
ଖୁସିର କଥା କୋଉଠି ଅଛି?
ଖୁସିର କଥା, ସବୁଦିନ ମୋତେ ଖୁସି ଲାଗେ। ଦର୍ଶକମାନେ ଯେତେବେଳେ ତାଳି ମାରନ୍ତି, ବାହା ବାହା କରନ୍ତି, ଭଲ ପାଆନ୍ତି, ଖୁସିଟା ସବୁଦିନ ମୋତେ ଆସେ।
ଶେଷରେ ଦୁଇ ଲାଇନ ଗୀତ ଦର୍ଶକଙ୍କ ପାଇଁ।
କାହାକୁ ଦଉଛୁ ହସେଇ, କାହାକୁ ଦଉଛୁ ଭସେଇ, କିଏ ବୁଲେ ତତେ ମୁଣ୍ଡେଇ, କିଏ କାନ୍ଦେ ତତେ କୁଣ୍ଢେଇ, ଲୁହ ଏଠି ଧୋଇ ଦିଏ ହସର ଫସଲ, ଜୀବନକୁ ମିଳେ ନାହିଁ ଖୁସିର ନିର୍ମାଲ୍ୟ, ତଥାପି ତୋ ପାଦ ତଳେ ଯୋଡ଼ିବାକୁ ହୁଏ ହାତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ।
ଧନ୍ୟବାଦ, ଆମ ସମୟ ଦେଲେ, ସୁନ୍ଦର ବାର୍ତ୍ତା ଦେଲେ ଡି କ୍ରିଷ୍ଣା। ଆଜିର ପଡକାଷ୍ଟ ଏପିସୋଡକୁ ଏଇଥିରେ ରହୁଛି। ନମସ୍କାର।